ହୋଲି ଉତ୍ସବ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ହୋଲି ଉତ୍ସବକୁ ଧୁମଧାମର ସହ ପାଳନ କରୁଛନ୍ତି ଭକ୍ତ, ପର୍ଯ୍ୟଟକ, ପୁରୀ ସହରବାସୀ। ରଙ୍ଗର ପର୍ବ ହୋଲିରେ ପରିବାର ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପରେ ପରସ୍ପରକୁ ବିଭିନ୍ନ ପ୍ରକାରର ହର୍ବାଲ ରଙ୍ଗ ବୋଳି ପର୍ବକୁ ଅଭିନବ ଢଙ୍ଗରେ ପାଳନ କରୁଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତମାନେ କିଭଳି ହୋଲି ଉତ୍ସବ ପାଳନ କରୁଛନ୍ତି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ହୋଲି ଉତ୍ସବ, ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ତେବେ ଶ୍ରୀକ୍ଷେତ୍ରରେ ମଧ୍ୟ ହୋଲି ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି ପୁରୀ ସହରବାସୀ ଏବଂ ପର୍ଯ୍ୟଟକ। ବିଶେଷ କରି ଶ୍ରୀମନ୍ଦିରରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ମହାପ୍ରଭୁଙ୍କର ଦର୍ଶନ ସହିତ ହୋଲି ଖେଳିବା ପାଇଁ ପ୍ରାୟତଃ ସମସ୍ତେ ଶ୍ରୀମନ୍ଦିରକୁ ମଧ୍ୟ ଆସୁଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଯେ ଆଜିର ଉତ୍ସବକୁ କିଭଳି ଭାବେ ପାଳନ କରୁଛନ୍ତି। ମ୍ୟାଡାମ, ଆଜି ଗୋଟେ ପବିତ୍ର ଦିନ, ପ୍ରଥମେ ତ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। କିଭଳି ଭାବେ ଆଜିର ଦିନକୁ ଆପଣ ଦେଖୁଛନ୍ତି ଏବଂ ମହାପ୍ରଭୁ ଦର୍ଶନ କେମିତି ରହିଲା ଆଜି?
ହାପି ହୋଲି। ଆମେ ଆସିଛୁ ଗଞ୍ଜାମ ଭଞ୍ଜନଗରରୁ। ଆଉ ଗାଁରୁ ଅପେକ୍ଷା ଏଇଟା ଆମକୁ ବହୁତ ଭଲ ଲାଗୁଛି ପୁରୀ ଆସିକିରି। ଆଉ ସବୁ ଦର୍ଶନ କଲୁ ଭଗବାନଙ୍କୁ, ବହୁତ ଭଲ ଦର୍ଶନ କଲୁ। ଆଉ ଆଜି ମଧ୍ୟ ଆମେ ରହୁଛୁ ଆଉ ଦର୍ଶନ କରୁ ଭଲ ଭାବରେ, ଆଉ ହୋଲି ବି ଖେଳିବୁ।
ଆଚ୍ଛା, କଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ ଆଜିର ଦିନରେ?
ଆଜି ମହାପ୍ରଭୁଙ୍କୁ କହିଲୁ ସବୁବେଳେ ଆମେ କେମିତି ଏଇଟା ଆସିକିରି ଆମେ ଦର୍ଶନ କରି ଯିବୁ ମହାପ୍ରଭୁଙ୍କୁ, ଆଉ ସମସ୍ତଙ୍କୁ ରଙ୍ଗୀନ କରି ଯିବୁ ରଙ୍ଗମଞ୍ଚରେ ମହାପ୍ରଭୁଙ୍କ ଆଗରେ। ଆଉ ଆମକୁ ଆଜି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ କେତେ ଖୁସି ଲାଗୁଛି ଆଜି ହୋଲି ଉତ୍ସବରେ?
ବହୁତ ଖୁସି ଲାଗୁଛି। ଆଉ ଏମିତି ଗାଁରୁ ଅପେକ୍ଷା ଏବେ ଶ୍ରୀମନ୍ଦିରରେ ବହୁତ ଭଲ ଲାଗୁଛି ହୋଲି ସମୟରେ। ଆଉ କ'ଣ କହିବି?
ସମସ୍ତଙ୍କର ଗୋଟିଏ କଥା ଯେ ଆଜି ହୋଲି ଉତ୍ସବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ ଏବଂ ସମସ୍ତଙ୍କ ମନରେ ମହାପ୍ରଭୁ ସୁଖ ଭରି ଦିଅନ୍ତୁ। ଆମେ ଆଲୋଚନା କରି ଆମ ସହିତ ଗବେଷକ ମଧ୍ୟ ଅଛନ୍ତି। କଣ କହିବା, ଗତକାଲି ଭଗବାନଙ୍କ ସହିତ ଭକ୍ତମାନେ ଫଗୁ ଖେଳିଥିଲେ, ଆଜି ମଧ୍ୟ ହୋଲି ଉତ୍ସବ, ୟାକୁ ମଧ୍ୟ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। କଣ ରହିଛି ଆଜି ଦିନର ବିଶେଷ ମହତ୍ଵ?
ରଙ୍ଗର ପର୍ବ ହେଉଛି ହୋଲି। ମହାପ୍ରଭୁ ଯେପରି ଭାବରେ ରାଧାକୃଷ୍ଣଙ୍କର ପ୍ରେମକୁ ମନେ ରଖିବା ପାଇଁ ଦୋଳ ଉତ୍ସବରେ ଫଗୁ ଖେଳ ଖେଳିଥିଲେ, ଆଜି ଭକ୍ତମାନେ ଖେଳିବେ ହୋଲି। ଆଉ ଭକ୍ତମାନଙ୍କ ଭିତରେ ସେ ଆଗ୍ରହ, ସେ ଉଦ୍ଦୀପନା କାହିଁକି ରହିଥାଏ ନା ସେମାନେ ତାଙ୍କର ଜୀବନର ମୁଖ୍ୟ ଲକ୍ଷ୍ୟ ଯେ ଆଜିଠାରୁ ସେମାନେ ସଂକଳ୍ପ ନେଇଥାନ୍ତି ଜୀବନରେ ନୂଆ ରଙ୍ଗ ଯେପରି ଭାବରେ ବୋଳିତ ହୋଇଥାନ୍ତି, ତେଣୁ ସେହିପରି ନୂଆ ଭାବନା ତାଙ୍କ ଭିତରେ ଆସିଥାଏ ଯେ କିପରି ଭାବରେ ଏ ଜୀବନ ସୁଖମୟ, ଆନନ୍ଦମୟ, ସମୃଦ୍ଧମୟ, ରଙ୍ଗମୟ ହେବ। ସେମାନେ ସେଇ ବାର୍ତ୍ତା ଦେଇ ସମସ୍ତ ପରିବାର ଭିତରେ ସମସ୍ତଙ୍କ ଦେହରେ ରଙ୍ଗ ଲଗେଇଥାନ୍ତି ଓ ଆଶୀର୍ବାଦ ନେଇଥାନ୍ତି। ଆଉ ଏ ସମୟରେ କ'ଣ ହୁଏ ନା ବସନ୍ତର ଆଗମନ ହେଇଥାଏ, ଯାହାକି ଭିତରେ ଶରୀର ଭିତରେ ବିଭିନ୍ନ ରୋଗ ଗୁଡ଼ିକ ସୃଷ୍ଟି ହୋଇଥାଏ, ଯାହାକି ବସନ୍ତ, ହାଡ଼ଫୁଟି। ତେଣୁ ଏ ସମୟରେ ରଙ୍ଗ ଶରୀରରେ ଲେପନ ହେବା ଦ୍ୱାରା ସେ ଶରୀରରୁ ସେ ରୋଗ ଗୁଡ଼ିକ ବି ନିରାକରଣ ହେଇଥାଏ। କିନ୍ତୁ ସାଧାରଣତଃ ବର୍ତ୍ତମାନ ଯେଉଁ ଫଗୁରେ ବିଭିନ୍ନ ରାସାୟନିକ ପଦାର୍ଥ ମିଶୁଛି, ତାହା ନିରାକରଣ ପାଇଁ ଆମେ ଫଗୁ ଖେଳିବା ଆଉ ସମସ୍ତଙ୍କ ଭିତରେ ଆନନ୍ଦ ବଣ୍ଟନ କରିଦେବା, ଯେପରି ଏ ସଂସାରରେ ସୁଖମୟ, ଆନନ୍ଦମୟ, ସମୃଦ୍ଧମୟ ହେଉ। ଆଉ ଆଜି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ 7 ଦିନ ଧରି ଯେଉଁ ବସନ୍ତ ମହୋତ୍ସବ ଚାଲିଥିଲା, ବସନ୍ତ ମହୋତ୍ସବରେ ଆଜି ଅନ୍ତିମ ପର୍ଯ୍ୟାୟ 7 ଦିନ ଆକି ବସନ୍ତ ଗୁଣ୍ଡିଚା ଭାବରେ ଖ୍ୟାତ। କାଲି ଆମେ ଦୋଳବେଦୀରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ଆଜି ମଧ୍ୟ ପ୍ରଭୁଙ୍କର ସେହିପରି ନୀତି ରହିଛି। ମହାପ୍ରଭୁ ସେଇ ଦକ୍ଷିଣ ଯାହାକି ଲକ୍ଷ୍ମୀ ମନ୍ଦିର ପାଖରେ ସେ ଅବସ୍ଥାନ କରିଥିବେ।